ଧରାପୃଷ୍ଠରେ ଅବତରଣ କରିଛନ୍ତି ମହିଷାମର୍ଦ୍ଦିନୀ। ମହାବେଦୀରେ ମହାମାୟାଙ୍କର ପୂଜାର୍ଚ୍ଚନା କରାଯାଉଛି। ପୀଠରେ ଦଶମୀ ପୂଜା ସମ୍ପନ୍ନ ହୋଇଥିବା ବେଳେ ମଣ୍ଡପରେ ଆଜି ମା ମୃଣ୍ମୟୀ ମୂର୍ତ୍ତିଙ୍କର ହେବ ମହାଦଶମୀ ନୀତି। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବାର ବ୍ୟବସ୍ଥା ରହିଥିବାରୁ ଆୟୋଜକ କମିଟିର ସମସ୍ତ ସଦସ୍ୟ ମଧ୍ୟ ମଣ୍ଡପ ପାଖରେ ରହିପାରୁନାହାନ୍ତି। ଅନ୍ୟପଟେ କେତେକ ସ୍ଥାନରେ ଅନଲାଇନ୍ ମାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ତେବେ ମଣ୍ଡପରେ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନାରୁ ବଞ୍ଚିତ ହେଉଛନ୍ତି ଶ୍ରଦ୍ଧାଳୁ। ଫଳରେ କିଛି ଭକ୍ତ ନିରାଶ ହୋଇ କାନ୍ଦି ପକାଇବାର ଚିତ୍ର ଦେଖିବାକୁ ମିଳିଥିଲା। ସେପଟେ ସୁଦୂର ବାହାରିନରେ ମଧ୍ୟ ମାଙ୍କର ଆରାଧନା କରାଯାଇଛି। କରୋନା କଟକଣା ମଧ୍ୟରେ ମାଙ୍କ ପୂଜା କରାଯାଇଛି। ପ୍ରତିବର୍ଷ ପ୍ରବାସୀ ଭାରତୀୟମାନଙ୍କ ଦ୍ୱାରା ରୀତିନୀତି ପୂଜା ଅନୁଷ୍ଠିତ ହୋଇଥାଏ। ଆଉ ଚଳିତ ବର୍ଷ କଟକଣା ଯୋଗୁଁ ଅତି ନିରାଡ଼ମ୍ବର ଭାବେ ଦଶହରା ପୂଜା କରାଯାଇଛି।